ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଲିଙ୍କ ଘଟଣାରେ ଖୋଳତାଡ଼। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ତଦନ୍ତ ପରିସରଭୁକ୍ତ କଲା ପୋଲିସ। କେନ୍ଦ୍ରୀୟ ଓ ରାଜ୍ୟ ଗୁଇନ୍ଦା ବିଭାଗ ସହ ଯୋଗାଯୋଗରେ ଅଛନ୍ତି ଏସ୍ପି। ଗଠନ ହୋଇଛି ସ୍ପେଶାଲ ଟିମ୍। ଗୁପ୍ତ ସ୍ଥାନରେ ପଚରାଉଚରା। କାହିଁକି କର୍ତ୍ତାରପୁର ଯାଇଥିଲେ ଚାଲିଛି ଛାନଭିନ୍। ବାପା କହିଲେ, ମୋ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାରମିନାର ନିକଟ ଗୁଲଜାର ହାଉସ୍ରେ ନିଆଁ। 17 ଜଣ ଜୀବନ୍ତ ଦଗ୍ଧ, 15 ଆହତ ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସ୍ଥିତିକୁ କରାଗଲା ନିୟନ୍ତ୍ରଣ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସ୍ପଷ୍ଟ କଲା ସେନା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଛି ସିଜ୍ ଫାୟାର। ପୂର୍ବରୁ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ପ୍ରସଙ୍ଗରେ ରଖିଲେ ସ୍ପଷ୍ଟୀକରଣ। ସେନା ପକ୍ଷରୁ ଘୋଷଣା କରାଯାଇ ନାହିଁ କୌଣସି ତାରିଖ। ଆଜି ହେବ ନାହିଁ କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ଗଣମାଧ୍ୟମରେ ପ୍ରସାରିତ ଖବରକୁ ଭାରତୀୟ ସେନାର ଖଣ୍ଡନ। ବିଧାନସଭା ଭୋଟ ଆଗରୁ ବିହାର ରାଜନୀତିରେ ନୂଆ ସମୀକରଣ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବିଲୟ ହେଲା ଆରସିପି ସିଂଙ୍କ ଆପ୍ ସବକି ଆୱାଜ ପାର୍ଟି। ଏକାଠି ହୋଇ ଲଢ଼ିବେ ନିର୍ବାଚନ। ଦୁଇ ନେତା ଆଗରୁ ଥିଲେ ଜେଡିୟୁରେ। ତେଜସ୍ୱୀ ଯାଦବଙ୍କ କଟାକ୍ଷ, କାହା ନିର୍ଦ୍ଦେଶରେ ମିଶିଛନ୍ତି ଦୁଇ ପାର୍ଟି। ଆମେରିକାର ନ୍ୟୁୟର୍କରେ ବଡ଼ ଅଘଟଣ। ବ୍ରୁକଲିନ୍ ବ୍ରିଜ୍କୁ ଧକ୍କା ଦେଲା ମେକ୍ସିକୋ ନୌସେନାର ଜାହାଜ। 2 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ବ୍ରିଜ୍ରେ ପିଟି ହେଲା ଜାହାଜର ଉପର ଭାଗ। ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଉଛି ପୋଲିସ। କିଭଳି ନେଇଥିଲା ଜୀବନ, ଗୋଟି ଗୋଟି କରି ବଖାଣୁଛି ସୈତାନ। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ ଗାଡ଼ି ଘେରାଉ। ବଲାଙ୍ଗୀର ଘସିଆନ ଗାଁରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଛୁଟିରେ ଆସିଥିଲେ ଗଣେଶ ରାମ ଭୋଇ। କାରଣ ଅସ୍ପଷ୍ଟ। ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଶବ ଜବତ କରି ଲରମ୍ଭା ପୋଲିସର ତଦନ୍ତ ଜାରି। ବିବାଦରେ ୟୁଟ୍ୟୁବର ଲଭ୍ ହାନ୍ସଦା। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ବିବାହିତ ଥିବାବେଳେ ଅଛି ଝିଅ। ସେପଟେ ସପକ୍ଷରେ ବାହାରିଲା ମୁନ୍ ଟ୍ରାଭେଲର ଟିମ୍। ଆସିଲା ବିବୃତ୍ତି, ଠିକ୍ ସମୟରେ ପ୍ରମାଣ ସ୍ପଷ୍ଟତା ସହ ଦିଆଯିବ ଉତ୍ତର। ଲୁଚି ନାହାନ୍ତି ଲବ, ଖୁବ୍ ଶୀଘ୍ର ସାମ୍ନାକୁ ଆସି ରଖିବେ ଉତ୍ତର।